ମୁଁ ଆଜି ନେଇ ଆସିଛି କଲରା ଚିପ୍ସ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି କଲରା ଚିପ୍ସ। ଏହିପରି ଆପଣମାନେ ମଧ୍ୟ ତିଆରି କରନ୍ତୁ, ପୁରା ହୋଟେଲ ପରି ଲାଗିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋର ଏହି କଲରା ଚିପ୍ସ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିଛି କଲରା ନେଇଛୁ। ଏବେ କଲରାକୁ ପତଳା ପତଳା କରି କାଟି ନେବା। ଏହିପରି ଭାବରେ ପତଳା ପତଳା କାଟି ନେବେ। କଲରାକୁ ଭଲ ଭାବରେ ସବୁକୁ କାଟି ନେଇଛୁ। ଏବେ ପାଣିରେ ଧୋଇ ନେବା। ଏବେ ଅଳ୍ପ ଟିକେ ବେସନ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ଚାଟ୍ ମସଲା ଦେବା। କଲରାକୁ ଭଲ ଭାବରେ ବେସନରେ ବି ମିକ୍ସ କରି ନେବା। ଏବେ ଅଳ୍ପ ଟିକେ ପାଣି ଦେବା। କଲରାକୁ ଭଲ ଭାବରେ ବେସନରେ ମିକ୍ସ କରି ନେଇଛୁ। ଏବେ ଗୋଟେ ଗୋଟେ କରି ଛାଣି ନେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କଲରା ଚିପ୍ସ ଛାଣି ନେବା। ଗୋଟେ ସାଇଡ଼୍ ହେଇଯାଇଛି, ଏବେ ଆର ସାଇଡ଼୍ଟାକୁ ଉଲଟେଇ ନେବା। କଲରାକୁ ସ୍ଲୋ ଆଞ୍ଚରେ ଭଲ ଭାବରେ ସିଝେଇ ନେବା। କଲରା ଚିପ୍ସ ଭଲ ଭାବରେ ସିଝି ଯାଇଛି।
ଏବେ ଓହ୍ଲାଇ ନେବା।